Hello friends, Jay Jagannath. Welcome to my YouTube channel. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୋ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ପୂର୍ବ ଭିଡ଼ିଓରେ କହିଥିଲି ତ ମୁଁ କେଉଁଠିକି ଯିବି ବୋଲି, ତ ନେକ୍ସଟ ଭିଡ଼ିଓରେ ଆଣିବି ବୋଲି ତ ମୁଁ କହିଥିଲି। ତ ପୁରୀ ଆସିଲା ପରେ ଆମେ ଯୋରନ୍ଦା ଆସିଥିଲୁ ବୁଲିବାକୁ। ତ ଚାଲନ୍ତୁ, ମୁଁ ଦେଖେଇ ନେଉଛି ସେଠି କେମିତି କ'ଣ ହେଉଛି। ଚାଲନ୍ତୁ। ଏଠି ସବୁବେଳେ ଅଖଣ୍ଡ ଧୁନି ଜଳାଯାଏ। ତ ମେଳା ବେଳେ ତ ବହୁତ ଦୋକାନ ବଜାର ଥାଏ, ଏବେ ତ ନଥିଲା। ତ ଏଠି ସବୁବେଳେ ଧୁନି ଜଳାଯାଏ। ତ ତାପରେ ଏଠି ଚାରିଟା ଦ୍ୱାର, ଚାରିଟା ଦ୍ୱାର ଚାରିପଟେ ଦେଖନ୍ତୁ, ଏଇଠି ଗୋବରରେ ହିଁ ଲିପା ହେଇଥିବ ଖାଲି। ତ ଆମେ ଏଇଠି ବେଢ଼ା ପରିକ୍ରମା କରୁଛୁ, ତ ଆପଣମାନେ ଦେଖିପାରିବେ। ଚାଲନ୍ତୁ, ଦେଖିପାରିବେ, ଚାରିଟା ଦ୍ୱାରରେ ହିଁ କେବଳ ଗୋବରରେ ଲିପା ହେଇଥିବ। ବହୁତ ଭଲ ଲାଗିଲା ଜାଗାଟା ମୁଁ ଦେଖିକି। ତ ଆପଣମାନଙ୍କୁ ବି କେମିତି ଲାଗୁଛି କମେଣ୍ଟରେ କହିବେ। ତ ଯାଇଛନ୍ତି କି ନାହିଁ ବି କହିବେ। ଚାଲନ୍ତୁ ଦେଖିବା। ବୁଲି ସାରିଲା ପରେ ଆମେ ଏଠି ଦହିବରା ଖାଇ ଦେଇଥିଲୁ।
ଆମ ଟିକେ ଦଉନ।
ଦହିବରା ଖାଇସାରିକି ମୁଁ ଗୋଟେ ପାମ୍ପଡ଼ ଖାଇ ଦେଇଥିଲି।
ଗାଡ଼ିରେ ଯଦି ବାହାରିଗଲା ସବୁ।
ତ ଏଇ ଯେଉଁ ଜାଗା ଦେଖୁଛନ୍ତି, ତ ଏଇଟା ପୁରା କେତେ ବଡ଼ ଜାଗା ଦେଖୁ ପାରୁଥିବେ। ତ ସେ ଭିତରେ ସେ ଯେଉଁ ଘର ଗୁଡ଼ା ଅଛି, ସେଠି କେବଳ ମାତା ବାବା ଆସିକି ସବୁ ରୁହନ୍ତି। ଯେତେବେଳେ ପୂଜା ହୁଏ ତାଙ୍କର, ଯୋରନ୍ଦା ମେଳା ପଡ଼େ, ସେତେବେଳେ ସେମାନେ ଆସିକି ସେଇଠି ରୁହନ୍ତି। ତ ଏବେ ବି ରହୁଛନ୍ତି। ତ ବହୁତ ଏରିଆ, ବଡ଼ ଏରିଆ, ତ ଏଇଠି ବହୁତ ଜାଗା ଅଛି। ତ ଭିତରକୁ ଆମେ ତ ଆଉ ଗଲୁନି। ଏଇଠି ଆପଣମାନେ ଦେଖିପାରୁଥିବେ, ମୁଁ ଏଇଠୁ ଦେଖେଇ ଦେଉଛି। ରାତି ହେଇଗଲାଣି, ଆମେ ଘରକୁ ଯିବୁ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ରହୁଛି।